ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଆଉ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମର ଆଜିର ବିଷୟବସ୍ତୁ ହେଲା ସସେମିରା। ୟାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ବର୍ତ୍ତମାନ ଆରମ୍ଭ ହେବ, ଶେଷ ଭାଗ ମୁଣ୍ଡି ମରିବ ଆଜି। ତେଣୁ ଏଥିରେ ଆମର ପ୍ରଥମେ ଅଛନ୍ତି ଶ୍ରୀ ଯୋଗେନ୍ଦ୍ର ମାର୍ଥା, ଅଭିଜ୍ଞ ଓ ପୁରାତନ ଗାୟକ। ସିଏ ଏଇ ଯେଉଁ ବିଚିତ୍ର ପରିସ୍ଥିତି ହେଇଛି, ରାଜକୁମାର ବାଘ ଭୟରେ ଗଛକୁ ଚଢ଼ିଛନ୍ତି, ସେପଟେ ଭାଲୁ ଅଛି, ବାଘ ଏପଟେ ଭାଲୁ ଏପଟେ, ଏଇ ମଝିରେ ଯେଉଁ ବିଚିତ୍ର ପରିସ୍ଥିତି ହେଇଛି, କିପରି ଉଦ୍ଧାର ପାଇବେ, ଉଦ୍ଧାର ପାଇଲା ପରେ କ'ଣ ହେବ, ଏସବୁ କଥା ବିସ୍ତୃତ ଭାବରେ ସେ ପରିବେଷଣ କରିବେ ବୋଲି ଆଶା କରି ତାଙ୍କୁ ବର୍ତ୍ତମାନ ମଞ୍ଚ ଛାଡ଼ି ଦେଉଛି। ଗାୟକ ଯୋଗେନ୍ଦ୍ର ମାର୍ଥା।
ଜୟ ଜଗନ୍ନାଥ ସ୍ୱାମୀ କି।
ହଉ ଅନ୍ତର୍ଯାମୀ ହରି ମନ ଏ କଥା ଜାଣ ସତ୍ୟ
ନାରାୟଣ ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ।
ଇଏ ଚତୁର୍ଦ୍ଧା ମୂରତି କେଡ଼େ
ଶୋଭା
ଦେଖିକେ
ନୋହିବ ମନ ଲୋଭା।
ଧୀରେ ଧୀରେ
ଦେଖିକେ ନୋହିବ ମନ ଲୋଭା, ଦେଖିକେ ନୋହିବ ମନ ଲୋଭା।
ଇଏ ଘନ ବରନ ଗମ୍ଭୀର
ହାସ ଦେଖି ବରନ ଗମ୍ଭୀର ହାସ ଦେଖି
ଦେଖି ଘନ ଇଏ ମୋହ ହୋଇଲାଣି
ପଞ୍ଚ ପ୍ରାଣ ସତ୍ୟ ନାରାୟଣ।
ହରି ଅନ୍ତର୍ଯାମୀ।
ପ୍ରଭୁ
ଅଜୁ
ସାର୍।
ସେଇ ଶ୍ୟାମଳ କୋମଳାଙ୍ଗ ମର୍ଯ୍ୟାଦା ପୁରୁଷୋତ୍ତମ ଅନ୍ତର୍ଯାମୀ ନା ନାହିଁ?
ଆଜ୍ଞା।
ବିଶ୍ୱ ନିୟନ୍ତା ଆଜି ସମସ୍ତଙ୍କର ଅନ୍ତର କଥାକୁ ଜାଣନ୍ତି। ପ୍ରାତ ସ୍ମରଣୀୟ ସ୍ୱର୍ଗତ ଅଭିରାମ ପରମହଂସ କରମଳା ମଠ ମହନ୍ତଙ୍କର ଲେଖନୀ ନିଃସୃତ ସେଇ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲ ଆନନ୍ଦେ
ହେଲା। ହରି ହରି ବୋଲ, ହରି ହରି ବୋଲ।
ବିଷୟବସ୍ତୁ ଉପରକୁ ପୁଆସ।
ହେଲା।
ସାନ ଭାଇଟି ସାଥିରେ ମୋର ଯଦିଓ ବହୁତ ବାଦିପାଲା ହେଇଛି, ଭାଇ ଏଠି କଣ ଏମିତି କଲ?
ହେଲା।
ହୟୋ, ତମେ ତ ଗୋଟିଏ ଅଭିଜ୍ଞ ଗାୟକ ହେଲଣି।
ହଁ।
ଇଏ ମତେ ଯୋଉ ପ୍ରଶ୍ନ ଦେଇଛନ୍ତି ସେ ପ୍ରଶ୍ନ ତ କହିବି। ତେବେ ଭାଇ ଆରେ ରହ।
ଢିଙ୍କିକି କାଠ ବୋଲି ଭାବିଛନ୍ତି। ପ୍ରଶ୍ନ।
ଭାଇ ମୋର ଓଡ଼ିଆରେ କହିଲେ ନବରତ୍ନ ପଣ୍ଡିତଙ୍କ ନାଁ, ତାର ଗୋଟେ ସଂସ୍କୃତ ଶ୍ଲୋକ ଅଛି। ତୁମେ ପୁରାତନ ଗାୟକ, ହଁ, ତାମସା ଲାଗିଛି ନାଇଁ? ଇଏ ଲେଖିଲେ ଧନ୍ୱନ୍ତରୀ କ୍ଷପଣ କମର ସିଂହ ଶଙ୍କୁ ବେତାଳ ଭଟ୍ଟ ଘଟ୍ଟ କରେ ପୁର କାଳିଦାସ ଖ୍ୟାତ ବରାହ ମିହିର ନୃପତ ସଭାୟା ରତ୍ନା ନିର୍ଭରିବର ରୁଚି ନବ ବିକ୍ରମସ୍ୟ। ସମଗ୍ର ଭାରତବର୍ଷ କାହିଁ ପୃଥିବୀରେ ସର୍ବଶ୍ରେଷ୍ଠ ପଣ୍ଡିତମାନଙ୍କ ମଧ୍ୟରେ ଇଏ ହେଲେ ଅନ୍ୟତମ ଏ ନବଜଣ ନା ନାହିଁ? ତେବେ ୟାଙ୍କ ଭିତରେ କାହିଁକି କାଳିଦାସଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା? ଆଗେ ଭାଇଙ୍କର ଅଡୁଆ ଟିକେ ତୁଟେଇ ଦେବା। ଏ ପୁଅ, ପୁରୀ ପାଠ, ତମେ ତ ଖୋର୍ଦ୍ଧାକୁ ଗଲ ହରି। ପୁରୀ ପାଠ, କଟକି ନାଟ, ସମ୍ବଲପୁରୀ ଛିଟ, ଗଞ୍ଜାମ କାଠ, ନିରାକରପୁର ହାଟ, ଏ ପୁଅ ଅଛି ପିପିଲି, ଚାନ୍ଦୁଆ, କଣାସ, ରାମସାହୁ, ବୁନ୍ଦିଆ, ଇଏ ସବୁ ଅଛି କଥା।
କାଠ। ହେଲା। ଆଗ ପ୍ରଶ୍ନଟି କହ।
ଆଗ ପ୍ରଶ୍ନଟି ହଉଛି କାହିଁକି କାଳିଦାସଙ୍କୁ ପ୍ରାଧାନ୍ୟ ଦିଆଯାଇଛି? ଆଜ୍ଞା, ଗୋଟେ ଗୋଟେ ପରୀକ୍ଷା ହୁଏ, ଯିଏ ଫାର୍ଷ୍ଟ କ୍ଲାସ ଫାଷ୍ଟ ହଉ ବା ଫାର୍ଷ୍ଟ କ୍ଲାସ ପାଇବ, ସେଥିପାଇଁ ଗୋଟେ ଗୋଟେ ପରୀକ୍ଷା ହୁଏ।
ପୁରସ୍କାର।
ତେବେ ନବରତ୍ନ ପଣ୍ଡିତମାନଙ୍କ ମଧ୍ୟରେ ଗୋଟିଏ ପରୀକ୍ଷା କରିଗଲେ, ବିକ୍ରମାଦିତ୍ୟ କାହାକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କାହାକୁ କରିବା।
ହଁ ହଁ।
କାଳି ସମସ୍ତଙ୍କୁ କହିଲେ, ସମସ୍ତେ ଗୋଟେ ଗୋଟେ ନୂଆ ଶ୍ଲୋକ ଲେଖିକିରି ଆଣ।
ଆଣ।
ଆଜ୍ଞା, ଯୁଗେ ଯୁଗେ ତ ସବୁ ଉଠେଇ ଭଗବାନଙ୍କର ମୋର ମଧ୍ୟ ବିରୋଧୀ ଅଛନ୍ତି।
ହଁ ହଁ।
ଇଏ କାଳିଦାସଙ୍କର ଅନ୍ୟ କେତେକ ପଣ୍ଡିତ ମିଶିକିରି ବିରୋଧୀ ହେଲେ। ରହ, ସମସ୍ତଙ୍କୁ ଯେତେବେଳେ କୁହାହେଲା ନୂଆ ଶ୍ଲୋକ ରଚନା କରିବାକୁ, କାଳିଦାସଙ୍କୁ ପଣ୍ଡିତ ବିକ୍ରମାଦିତ୍ୟ ଡିକ୍ଲାରେସନ ଦେଲେ, ଘୋଷଣା କଲେ, ଯିଏ ନୂଆ ଇଏ ନୂଆ କବିତାଟିଏ, ନୂଆ ଶ୍ଲୋକଟିଏ ଆଣିବ, ତାକୁ 1 ଲକ୍ଷ ସୁନା ସ୍ୱର୍ଣ୍ଣ ମୁଦ୍ରା
ବେଶ। ହଁ ହଁ।
ପୁରସ୍କାର ଦିଆଯିବ।
ପୁରସ୍କୃତ କରାଯିବ।
ହେଲା।
କାଳିଦାସ ଯେତେବେଳେ ଆଣିକିରି ନୂଆ କବିତାଟିଏ ପାଠ କଲେ, ତିନି ଜଣ ବିରୋଧୀ ଥିଲେ, ଉଠିଲେ।
ହଁ। ଏଇ।
ଜଣେ ଉଠିଲା, କହିଲା, ଆଜ୍ଞା, ମୁଁ ଏ ଶ୍ଲୋକ ଜାଣିଛି। ନା, ତମେ ଜାଣିଛ, ବୋଲ।
ହଁ ହଁ, ମୁଁ ଜାଣିଛି।
ସେ ଥରକରେ ଦେଖନ୍ତୁ କେତେ ସୂତ୍ର, ଥରକରେ ଶୁଣିକିରି ମନେ ରଖିଦେଉଥିଲେ।
ହେଲା। ହଁ ହଁ।
ଦ୍ୱିତୀୟ ଜଣ କହିଲେ, ଆଜ୍ଞା, ମୁଁ ମଧ୍ୟ ଜାଣିଛି। ନା, ତମେ ଜାଣିଛ?
ମୁଁ ଜାଣିଛି।
କି ଆଶ୍ଚର୍ଯ୍ୟ କଥା। ତୃତୀୟ ଜଣ କହିଲା, ସେ ତିନି ଜଣ ତିନି ଥର ଶୁଣିକିରି ମନେ ରଖିଦିଅ, ଚାରି ଥର ହେଲା। କାଳିଦାସଙ୍କ ଥରେ ଏ ଦି ଜଣ। ତେବେ ଦ୍ୱିତୀୟ ଦିନ ଯେତେବେଳେ ଦେଖିଲେ କାଳିଦାସ, ସେଇଭଳି ସେଇ ତିନି ଜଣ ଉଠିଲେ।
ହଁ ହଁ।
କାଳିଦାସ କହିଲେ, ଜାଣିଗଲେ, ଜାଣିଗଲେ। ଜିହ୍ୱାଗ୍ରେ ସରସ୍ୱତୀ, କାଳିଦାସ ସ୍ମରଣ କଲେ। କାଳିଦାସ ଗୋଟେ ନୂଆ ଶ୍ଲୋକ ଲେଖିଲେ, ନୂଆ ରଚନା।
ଆଚ୍ଛା।
ଦେଖ ଦେଖ କେମିତି ସେତେବେଳେ ପାଣ୍ଡିତ୍ୟ ଥିଲା। ଶତ ଶ୍ଲୋକେନ ପଣ୍ଡିତ, 100ଟି ଶ୍ଲୋକ ଘଣ୍ଟାକୁ ଦେଖ। କାଳିଦାସ ଗୋଟେ ନୂଆ ଶ୍ଲୋକ ରଚନା କଲେ, ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ ଶ୍ଲୋକ, ସମସ୍ତ ଭାରତୀୟ ଶୁଣନ୍ତୁ
କଲେ।
ହେଲା।
କାଳିଦାସ କେମିତି ନୂତନତ୍ୱ ତାଙ୍କଠି ଥିଲା।
ଆଚ୍ଛା।
ଲେଖିଲେ, ସ୍ୱସ୍ତି ତ୍ରିଭ୍ରଜ ରାଜ ତ୍ରିଭୁବନ ବିଜୟୀ ଧାର୍ମିକ ସତ୍ୟବାଦୀ। ସ୍ୱସ୍ତିବାଚକ ଦେଲେ, କହିଲେ, ହେ ବିକ୍ରମାଦିତ୍ୟ, ଆପଣ ଧାର୍ମିକ ସତ୍ୟବାଦୀ। ପ୍ରଥମ ଶ୍ଲୋକ ଗଲା, ପ୍ରଥମ ଧାଡ଼ି।
ଆଚ୍ଛା।
କହିଲେ, ପିତ୍ରାତେ ମେ ଗୃହୀତା ନବନବତି ଜୁତାର ସ୍ୱର୍ଣ୍ଣ କୋଟିର ମଦିଆ। ରହ, ଆପଣଙ୍କର ବାପା ମୋ ଠାରୁ 9,09,999 ସ୍ୱର୍ଣ୍ଣ ମୁଦ୍ରା ନେଇଛନ୍ତି। ବିକ୍ରମାଦିତ୍ୟଙ୍କ ବାପା ମରିଗଲେଣି।
ହଁ।
କହିଲେ, ସେ ଧାର ନେଇଥିଲେ।
ଧାର ନେଇଥିଲେ।
ତୃତୀୟ ଧାଡ଼ି ଆସିଲା।
ହେଲା।
କହିଲେ, ତାମ ତମ ଶୀଘ୍ରମ ଦେହି, ତାಂ ତାକୁ, ତମ ତୁମେ, ମେ ଶୀଘ୍ର, ମେ ମତେ, ଶୀଘ୍ରମ ଦେହି ସକଳ ବୁଧ ଜନାଇ ଜ୍ଞାନ୍ତ ଏ ସତ୍ୟମତେ। କହିଲେ, ତାକୁ ମତେ ଶୀଘ୍ର ଦିଅ, ସକଳ ବୁଧ ଜନେଇ, ସମସ୍ତ ବୁଧ ଜନ ମାନେ, ପଣ୍ଡିତ ମାନେ ଜ୍ଞାନ୍ତ ଏ କଥା ଜାଣିଛନ୍ତି।
ହେଲା।
ସମସ୍ତେ ମୁହଁକୁ ତଳିକୁ ପୋତିଲେ।
ଆଉ ପୋତିବେନି?
ପୋତିଲେ, କହିଲେ, ଆରେ ଆମେ କାହିଁ ଜାଣିବା? କାଳିଦାସ 2 ମିନିଟ୍ ରହିଗଲେ। ଦେଖନ୍ତୁ କେବଳ ତାତ୍ପର୍ଯ୍ୟପୂର୍ଣ୍ଣ କବି।
ହଁ।
କହିଲେ, କେହି ଜାଣିନାହାନ୍ତି? ନୋବା ଜାନାନ୍ତି କଚିନ୍ ନବକୃତିମିଦಂ ଦେହି ଲକ୍ଷ୍ୟମ ତତ୍ତ୍ୱ ମେ। ଦେଖନ୍ତୁ କାଳିଦାସଙ୍କୁ କାହିଁକି ପ୍ରାଧାନ୍ୟ ଦିଆହେଇଥିଲା। କହିଲେ, ଯଦି କେହି ଜାଣିନାହାନ୍ତି, ହୟ କେହି ଜାଣିନାହିଁ, ବାପାଙ୍କର ନେଇନ୍ତି ରାଜାଙ୍କର, କିଏ କାହିଁ କହିବେ? କହିଲେ, ଯଦି ଏ କଥା କେହି ଜାଣିନାହାନ୍ତି, ଏ ମୋର ନବକୃତ, ନବକୃତମ ଇଦମ, ନବକୃତମ ଇଦମ, ଏହି ଶ୍ଲୋକଟି ମୋର ନୂଆ ଶ୍ଲୋକ।
ହଁ ହଁ।
ତାମସା ଲାଗିଛି ପାଠ ଶୁଣ ଶୁଣ ରତ୍ନାକର ବାବୁ।
ହଁ।
ତେଣୁକରି କାଳିଦାସଙ୍କୁ ପ୍ରାଧାନ୍ୟ ଦିଆ ହେଲା। ଇଏ ଧୀମନ୍ତ ମଣ୍ଡଳୀ ବସି ମୋର ଶୁଣୁଥିବେ ପାଲା, ଇଏ ପାଲାରେ ରହିଛି ବହୁ ପରା ଜାଣିବାର କଥା, ହେଲେ ହରିନାମ ବିନା ଦୁନିଆରେ ନାହିଁ ପନ୍ଥା। ଇଏ ହରିନାମ ଧରି ତରି ଗଲେ କେତେ ସାଧୁ,
ସାଧୁ ସନ୍ଥା।
ଯାହା ଦୁଃଖେ ସୁଖେ କହୁଛି ଏ ଯୋଗେନ୍ଦ୍ର ରହ।
ମାଥା।
ତେବେ ଆଜି ହେଇଛି କଣ?
କଣ?
ଉପରେ ଭଲ୍ଲୁକ, ଭଲ୍ଲୁକ ମଧ୍ୟ ସେଇ ବ୍ୟାଘ୍ର ଭୟରେ ଚଢିଛି। ତା ପୂର୍ବରୁ ଗୋଟେ ଖଣ୍ଡ ଶ୍ଲୋକଟିଏ ନା ନାହିଁ, ଖଣ୍ଡ ବାକ୍ୟ, ପ୍ରାଣୀନାಂ ମରଣಂ ଭୟ,
ହେଲା। ହେଲା। କୁହନ୍ତୁ।
ଭୟ,
ଜନ୍ତୁ ନାಂ ମରଣಂ ଭୟ, ସମସ୍ତଙ୍କର ଆଗରେ ମରଣକୁ ଭୟ ଅଛି।
ଭୟ ଅଛି।
ମରଣକୁ ଭୟ।
ହଁ, ଆଜି ଯେତେବେଳେ ଦେଖିଦେଲା ରାଜପୁତ୍ର ଜୟପାଳ, ଉପରେ
ହଁ।
ତଳକୁ ଗଲେ ମରିବି, ଉପରକୁ ଗଲେ ମରିବି।
ଭଲ୍ଲୁକ, କଣ କରିବ? ସନ୍ଧ୍ୟା ତ ହେଇଯାଉଛି ଭାଇ ମୋର, ସନ୍ଧ୍ୟା ଦେଲେନି ଆଜ୍ଞା, ଗୋଟା ସନ୍ଧ୍ୟା ଦେବାକୁ ବାଧ୍ୟ ହବା। ଏ ପୁଅ, ଏକାଦଶ ଛନ୍ଦ ଲାବଣ୍ୟବତୀ ଦ୍ୱିତୀୟ ପଦ।
ଆଜ୍ଞା। ଦେଖି।
ପୁଅ ଟିକେ ତେହେଡ଼ା ପଞ୍ଚକଳା ପଡୁରେ, ପୁରୁଣା କାଳିଆ, ପୁରୁଣା କାଳିଆ, ପୁରୁଣା କାଳିଆ, ଆଜିକାଲି ନୂଆ ଗାୟକ ପକେଇ ପାରିବେନି।
ଟାଣି ଆଣ, ଟାଣି ଆଣ। ନାଇଁ ମ।
ତେହେଡ଼ା ପଞ୍ଚକଳା, ଲାବଣ୍ୟବତୀ ଏକାଦଶ ଛନ୍ଦ ଦ୍ୱିତୀୟ ପଦ,
ଦେଖି।
ତେଡ଼ା ପଞ୍ଚକଳା
ଦେଖି।
ରାଗ ଚୋଖୀ।
ଆଉ ପୁରୀ ଆଡ଼େ 13 ହଉଛି।
କଲେ ଆଜି କି ବିଭାବରୀ କି ହୋଇବା
କି ଭାବରେ
ମଲିମାଳ ଦେଇ ବିଧୁ
ଦେଇ ବିଧୁ ମଣି
ଉପେନ୍ଦ୍ର ଭଞ୍ଜ ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ ପଦ ଲେଖିଲେ। କବି କହୁଛନ୍ତି ଏ ବିଭାବରୀ ଅର୍ଥ ଦିଟା ବିଭାବରୀ।
ହେଲା।
ବିଭାବରୀ ଅର୍ଥାତ ରାତ୍ରି, ଆଉ ଗୋଟିଏ ବିଭାବରୀ ଅର୍ଥ ବିଭା ବୋଲେ ବାହା, ବରି ଅର୍ଥ ବରଣ କରି।
ରାତ୍ରି। ହଁ।
କହିଲେ ଇଏ ଚନ୍ଦ୍ର ରୂପକ ବର ଇଏ ରାତ୍ରି ରୂପିଣୀ କାଳୀ କନ୍ୟାକୁ ତାରା ରୂପକ ମଲ୍ଲିମାଳ ଦେଇ ଆଜି ବରଣ କରିବାକୁ ଯାଉଛି। ଇଏ ବିଚିତ୍ର
ସ୍ୱୟଂବର ନାରୀକୁ ବରିଲା ବର
କେତେ କାଳ
କରେ ଦେଖା ପୁଣି।
ଏ କଥା ରବି କରେ ମୋହି ମହିଳା,
କବି କରେ ମୋହି ମହିଳା।
ତାପି ହୋଇଥିଲା କି ଚନ୍ଦନ ଲେପିଲା। ସାବାସ ସାବାସ, ବାପା ତୋର ବିଶିଷ୍ଟ ଗାୟକ, ତୁ ଯିବୁ କୁଆଡ଼େ? ରତ୍ନାକର ବାବୁଙ୍କ ବାପା ମଧ୍ୟ ଗୋଟେ ପ୍ରଖ୍ୟାତ ବିଖ୍ୟାତ ଗାୟକ ଥିଲେ।
ହେଲା।
ପୁରୁଣା କାଳିଆ ବାୟକ ନହେଲେ ଇଏ ତେହେଡ଼ା ପଞ୍ଚକଳା।
ପକେଇ
ଇଏ ହଉଛି ପାଲାର ତାତ୍ପର୍ଯ୍ୟ।
ହେଲା।
ଏ ପୁଅ, ଯୁବରାଜ ଆତଙ୍କିତ ହୋଇ ମ୍ରିୟମାଣ ହେଇଯାଇଛି, ଭୟରେ ଇତସ୍ତତ ହେଇଯାଇଛି।
ହଁ। ହେଲା।
ଭାଲୁ କହିଲା, ହେ ଭାଇ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ମିତ୍ରତା ସ୍ଥାପନ କରିବା।
ବ୍ୟସ୍ତ ହନି, ତମର ଆମର ମୈତ୍ର ବସି ପଡିବା।
ଶଙ୍କରାଚାର୍ଯ୍ୟଙ୍କର ଗୋଟିଏ ଶ୍ଲୋକ ଆସୁଛି।
ହେଲା।
କହିଲେ, ରାଜା ଧର୍ମ ବିନା ଦ୍ୱିଜମ ଶ୍ରୁତି ବିନା ଜ୍ଞାନମ ବିନା ଯୋଗିନା ମିତ୍ରମ ସତ୍ୟ ବିନା ହୟର ଗତି ବିନା ବୈଦୁର୍ଯ୍ୟ ଜ୍ୟୋତିରି ବିନା। କହିଲେ ବିଶ୍ୱାସ କରୁନା, ମିତ୍ରମ ସତ୍ୟ ବିନା। ଆଜିକାଲି ମିତ୍ର ତ ପିଲା ମିତ୍ର ବସନ୍ତି, ଯାଇକି ନଦୀରେ ତାକୁ ବୁଡେଇଲେଣି ଟଙ୍କା ପାଇଁ, କିଏ ଗୁଳି କଲାଣି ନା ନାଇଁ। କିନ୍ତୁ ପ୍ରକୃତ ମିତ୍ରତା ହଉଛି ଯୋଉ କଥା ସ୍ତ୍ରୀ ପାଖରେ କହିହବନି, ବାପା ପାଖରେ କହିହବନି, ମା ପାଖରେ, ଜେଜ ପାଖରେ କହିହବ ନାହିଁ, ସେଇ କଥା ମିତ୍ର ପାଖରେ କହିବା।
ହେଲା।
ମିତ୍ର ସତ୍ୟ ବିନା, ଶଙ୍କରାଚାର୍ଯ୍ୟ କହିଲେ, ହୟର ଗତି ବିନା, ହୟ ଅର୍ଥ ଘୋଡ଼ା, ବୈଦୁର୍ଯ୍ୟ ଜ୍ୟୋତିରି ବିନା, ଆଉ ଛାଡ଼ିକି ବେଳ ନାହିଁ। ତେବେ ଆଜି ମିତ୍ରତା ସ୍ଥାପନ କଲେ। ରହ ରହ ରହ, ରାଜପୁତ୍ର ତ ଇଆଡ଼େ ହାଲିଆ ହେଇଯାଇଛି।
ହେଲା।
ରାଜପୁତ୍ରକୁ କିଛି ସମୟ ପରେ ଭାଲୁ ଏ ବାଘ ଚାହିଁକି ରହିଛି, ନିର୍ନିମେଷ ନୟନରେ ଚାହିଁଛି।
ହେଲା। ବେଶ।
କହିଲା, ଯାହାଙ୍କ ଭିତରୁ ମୁଁ ଆଜି ମୋର ଉଦର ପ୍ରତିପୋଷଣ କରିବି, କ୍ଷୁଧା ନିବାରଣ କରିବି। କିଛି ସମୟ ପରେ ରାଜପୁତ୍ରକୁ ନିଦ୍ରା ଆସିଗଲା। ରାଜପୁତ୍ର କହିଲା, ଭାଇ ମିତ୍ର, ମୁଁ ଟିକେ ଶୋଇବି।
ହଁ ହଁ।
ହଁ, ନିର୍ଭୟରେ ଶୁଅ, ନିସଙ୍କୋଚରେ, ନିର୍ଭୟରେ, ନିର୍ବିବାଦରେ ଶୁଅ।
ଶୁଅ।
ରାଜପୁତ୍ର ଶୋଇଲା।
ହେଲା।
ଭାଲୁ କୋଳରେ ଯେତେବେଳେ ଶୋଇ ପଡ଼ିଛି, ବାଘ ଆଗରେ ଡାକିଲା, କହିଲା, ହେ ଭାଲୁକ, ତୁ ହଉଛୁ ବନ୍ୟର ପ୍ରାଣୀ, ଆମେ ସମସ୍ତେ ମିଳାମିଶି ହେଇ ରହିଯିବା।
ହଁ।
ଆରେ ଆମେ କଟିକିଆ କଟିକିଆ ହେଇଯିବା, ପୁରୀ ବାଲା ପୁରୀ ବାଲା ହେଇଯିବେ, ଖୋର୍ଦ୍ଧା ବାଲା ଖୋର୍ଦ୍ଧା ବାଲା ହେଇଯିବେ। ତୁ କାହିଁ ତା ହାତ ବୋଲରେ ପଡୁଛୁ? ତାକୁ ତୁ ତଳକୁ ଠେଲି ଦିଏ। ରହ, ମୁଁ ମୋର କ୍ଷୁଧା ପିପାସାକୁ ପରିପୂରଣ କରି ମୁଁ ମୋର ଚାଲିଯିବି ଖାଇକିରି। ତୁ ନିସଙ୍କୋଚରେ ଯିବୁ, ତୁ ପୁଣି ଓହ୍ଲେଇକି ଯିବୁ।
ହଁ।
ଇଏ ତ ମିତ୍ରତା ସ୍ଥାପନ କରିଛି। ପଶୁ ହେଲେ ମଧ୍ୟ ସମସ୍ତଙ୍କର ଗୋଟେ ବିବେକ ଅଛି।
ହେଲା।
ଭାଲୁ ଆଜ୍ଞା ତାର ସତ୍ୟତାକୁ, ମିତ୍ରତାକୁ ରକ୍ଷା କଲା।
ହଁ ହଁ
କିଛି ସମୟ ପରେ ଆଜ୍ଞା ଭାଲୁକୁ ଆସିଲା ଯେ ନିଦ। ଏଣିକି କିସ ହୋଇବ ଆଜ୍ଞା ଶୁଣନ୍ତୁ ବିବୁଧ। କିଛି ସମୟ ପରେ ଭାଲୁକୁ ଯେତେବେଳେ ନିଦ ଆସିଛି, ରାଜପୁତ୍ର ମଧ୍ୟ ନିଦ୍ରାରୁ ଉଠୁଛି।
ହେଲା।
ଭାଲୁ କହିଲା, ହୟୋ ଆଏ, ମତେ ଟିକେ ନିଦ ଆସିଲାଣି।
ହଁ, ତମେ ଶୋଉନ।
ନା ତମେ ଶୁଅ।
ମୁଁ ଧରୁଛି ତମ କୋଳରେ।
ମୁଁ ତମକୁ କୋଳରେ ଶୋଉଛି। ମୁଁ ତମକୁ କୋଳରେ ଧରୁଛି। ଯେତେବେଳେ ଭାଲୁ ଆଜ୍ଞା ରାଜପୁତ୍ର କୋଳରେ ଶୋଇପଡ଼ିଛି, ଭାଲୁକୁ ନିଦ ଲାଗିଗଲା।
ହଁ।
ପଶୁ ଜନ୍ତୁ ଘୁଙ୍ଗୁଡି ଛାଡ଼ିଲା। ଘୁଙ୍ଗୁଡି ଛାଡ଼ିଲା ବେଳେ ବ୍ୟାଘ୍ର ଜାଣିଗଲା ଯେ ୟାକୁ ନିଦ୍ରା ହେଇଗଲା। କହିଲା, ରେ ରାଜପୁତ୍ର, ଶୁଣୁ ଶୁଣୁ, ଇଏ ତୁ ତ ରାଜପୁତ୍ର ଭଳି ଦେଖାଯାଉଛୁ, ଇଏ ପଶୁ, ମୁଁ ଯଦି ତତେ ନ ଖାଇ ଆଜି ମୁଁ ଚାଲିଯିବି, ସକାଳୁ ଚାଲିଯିବି, ଇଏ ତତେ ମାରିକିରି ଖାଇବ, ମାରିକିରି ଖାଇବାଟା ସୁନିଶ୍ଚିତ।
ଚାଲିଯିବି।
ତେଣୁ କରି ତୁ ନିର୍ବିବାଦରେ, ନିସଙ୍କୋଚରେ ତୁ ଆଜି ଏ ଭାଲୁକକୁ ମୋ ପାଖକୁ ଠେଲି ଦିଏ, ମୁଁ ମୋର ଉଦର ପରିପୂରଣ କରି, ପ୍ରତିପୋଷଣ କରି, କ୍ଷୁଧା ନିବାରଣ କରି ମୁଁ ଚାଲିଯିବି, ତୁ ଏକୁଟିଆ।
ହେଲା।
ଇଏ ରାଜପୁତ୍ର ମନକୁ ଯେ ଇଏ କଥା ପାଇଲା ହୋ,
ସେ ପାଇଲା।
ଇଏ ଚାହୁଁ ଚାହୁଁ ଭାଲୁକୁ ସେ ବୃକ୍ଷରୁ ଠେଲିଲା ରହ, ରାଜପୁତ୍ର ମନକୁ ଆଜ୍ଞା କଥାଟା ପାଇଗଲା।
ହୋ। ହେଲା।
ମଣିଷ ଜାତି ତ ଆଉ ସେମିତି ସିଆଡ଼ିକି ମୋର ବେଳ ନାହିଁ।
ନାଇଁ।
ଡକ୍ଟର ତେବେ ହେ ଧୀମନ୍ତ ବର୍ଗ ବିଧିବତ୍ତାପୂର୍ଣ୍ଣ ବୁଦ୍ଧିଜନ ମଣ୍ଡଳୀ, ବୁଦ୍ଧିଜୀବୀ ସୁଧି ସମାଜ ଲକ୍ଷ୍ୟ ଦେବେ। ରାଜପୁତ୍ର ଯେତେବେଳେ ଭାଲୁକୁ ଠେଲି ଦେଇଛି, ଭାଲୁ ଓହଳି ପଡ଼ିଲା। କିନ୍ତୁ ଭାଲୁ ଚାଲାକରେ ତାର ନଖଟି ଗୋଟେ ଡାଳରେ ଦେଇଥିଲା।
ଧରିଛି।
ଦେଖନ୍ତୁ ଦେଖନ୍ତୁ, ଭାଲୁ ଯେତେବେଳେ ଓହଳି ପଡ଼ିଲା, ରାଜପୁତ୍ର ଥରଥର ହେଲା।
ଆଉ ଆଉ
ହେଲା।
ଭାଲୁ ପୁଣି ଚଢ଼ିକିରି ବସିଲା।
ଏ
କିଛି ସମୟ ଅପେକ୍ଷା କଲା ବେଳେ ସକାଳ ପାଇଗଲା। ଗଙ୍ଗାଧର ମେହରଙ୍କର ଗୋଟିଏ ପଦ ଇନ୍ଦୁମତୀ କାବ୍ୟ ବେଳ ନାହିଁ ପୁଅ, ଓଡ଼ିଆ ପଦ, ଓଡ଼ିଆ ପଦ।
ଦେଖି ଟାଣି ଆଣ।
କହିଲେ ଦ୍ୱିଜ ରାଜ ହୋତେ ସିଏ ଦଳ ଦଳ ହୋଇ, ଦ୍ୱିଜ ଧୀରେ
ଏ ହୋଏ ଆରେ ଦ୍ୱିଜ ରାଜ ହସେ ଦଳ ଦଳ ହୋଇ
ଇଏ କାନ୍ଦିଲେ ଦ୍ୱିଜେ ସକ,
ସକଳ ଧୀରେ ହୋ କାନ୍ଦିଲେ ଦ୍ୱିଜ ସକଳ।
ଇଏ ଦ୍ୱିଜ ଧୋଇ ଦ୍ୱିଜ ଗଣ ଅପସ୍ନାନ,
ଆଲୋର ଦ୍ୱିଜ ଧୋଏ ଦେ ଅବକାଶ
ଇଏ କରିଦେଲେ ପ୍ରେତ ଜଳ ଧୀରେ।
ସେ କଲେ ଜଳ ଧୀରେ ହୋ।
ସକାଳ ହେଇଯାଇଛି।
ହଁ ହଁ।
ରାଜପୁତ୍ର ମ୍ରିୟମାଣ ହେଇଗଲା, ଦେଖିଲା ମୋର ମରଣ ସୁନିଶ୍ଚିନ୍ତ, Death is must,
ଭୟରେ ତ ଥରିଲା ଆଉ।
ବେଶ।
end is near, very near.
ହଁ, ମରଣ ତ ଆଉ।
କହିଲା ମୁଁ ମରିବି। ଭାଲୁ ଅଭୟ ପ୍ରଦାନ କଲା, କହିଲା ବନ୍ଧୁ, ମିତ୍ରତା ଯିଏ ସ୍ଥାପନ କରେ ତାକୁ ମାରିଦିଏନି।
ନା ନା।
ହଁ, ଭଲ ମିତ୍ର ଆଉ।
ତମେ ସିନା ମଣିଷ ଜାତି ଅବିଶ୍ୱାସୀ।
ହଁ ହଁ।
ମାୟାଧର ମାନସିଂହ କହିଲେ ପାଳିଲି ନର ଏକ ଅତି ସେନେ
ହେ ହେ ଅତି ସେନେ ଭଲା ଅତି ସେନେ।
ସେନେ, ଇଏ ଗଲା ସେ ପଦାଘାତ କରିବ ଦେହ।
ହେ ହେ ହେ।
କହିଲେ ଗୋଟିଏ ପଶୁ ପାଳିଥିଲି, ସିଏ ମୋ ବୋଲ ମାନିଲା, ବୃକ୍ଷଟିଏ ଫଳ ଦେଲା, କିନ୍ତୁ ଗୋଟେ ନରଟିକି ପାଳିଥିଲି,
ହଁ ହଁ।
ହଁ,
ସିଏ ମୋ ଦେହରେ ପଦାଘାତ କରି ଚାଲିଗଲା। ଭାଲୁ କହିଲା ହରେ ପୁଅ, ଏଇଆ କଲୁ ଶେଷରେ, ହଉ ହଉ ମୁଁ କିଛି କରିବିନି। କହିଲା ଜିଭ ଟିକେ ଟିକେ ବାହାର କରେ, ଜୁହା ଜୁହା।
ବେଶ।
କହିଲେ କ'ଣ ଜୁହା? ନା ହଁ, ଜୁହାଟି ଯେତେବେଳେ ବାହାର କରିଛି ରାଜପୁତ୍ର, ଇଏ ଭାଲୁ ଲେଖିଥିଲା ସସେମିରା।
ହଁ ହଁ।
ସକାଳ ପାଇଗଲା, ରାଜପୁତ୍ର ସସେମିରା ସସେମିରା ରଟନ କରି ରଟନ କରି ଚାଲିଲା।
ଚାଲିଲା,
ହେଲା।
କିଛି ଦିନ ପରେ ଆସିକରି ରାଜ୍ୟରେ ପ୍ରବେଶ ହେଲା।
ହଁ ହଁ।
ଦେଖିଲା ବେଳକୁ ଜୀର୍ଣ୍ଣ ଶୀର୍ଣ୍ଣ, ଆଉ ଜାଣି ହଉନି, ଦାଢ଼ି ନିଶ ବଢି ଯାଇଛି।
ବଢି ଯାଇଛି।
ରାଜା ସମସ୍ତେ କହିଲେ ଆଜ୍ଞା ଏ ରାଜପୁତ୍ର ରାଜପୁତ୍ର। ଯେତେ ଯାହା ପଚାରିଲେ ରାଜାଙ୍କ ଉଆସକୁ ନେଲେ, ଯେତେ ଯାହା ପଚାରିଲେ ଗୋଟିଏ ଶବ୍ଦ ଖାଲି ରଟିଲା ସଦା
ହଁ ହଁ।
ସସେମିରା ତ ଆଉ, ସସେମିରା ସସେମିରା।
ସସେମିରା। ରାଜା ଡିକ୍ଲାରେସନ ଦେଲେ, ରାଜାରେ ପ୍ରତି ଘୋଷଣା କଲେ, କହିଲେ ଯିଏ ମୋ ପୁଅକୁ ଭଲ କରିଦେବ ତାକୁ ରାଜ୍ୟରୁ ଅର୍ଦ୍ଧ ଦେବି।
ହଁ, ଅଧେ ଦେବି।
ସମସ୍ତଙ୍କର ଚେଷ୍ଟା ଆଜ୍ଞା ବିଫଳ ହେଲା।
ହଁ
ଶେଷରେ ମନ୍ତ୍ରୀଙ୍କ କାନରେ ଏ କଥା ଯେତେବେଳେ ପଡ଼ିଛି, ମନ୍ତ୍ରୀ ଆଜ୍ଞା କାଳିଦାସଙ୍କୁ ଯାଇ କହିଦେଲେ।
ହଁ ହଁ।
ମନ୍ତ୍ରୀ ତ କାଳିଦାସଙ୍କୁ ଲୁଚେଇକି ରଖିଥିଲେ।
ହଁ
କାଳିଦାସଙ୍କୁ ଯେତେବେଳେ କହିଲେ, କାଳିଦାସ କହିଲେ ହଁ, କାଳିଦାସଙ୍କର ଆଜ୍ଞା ଶାପ୍ୟ ପାଇଛନ୍ତି ଯେ ତୁ ଜାଣିକରି ଯଦି ଉତ୍ତର ନ ଦେଉ ମୂର୍ଦ୍ଧନାପାତ ହବ।
ହଁ ହଁ ହଁ
କାଳିଦାସ କହିଲେ ଗୋଟିଏ କଥା କର, ମୋ ଆପଣଙ୍କ କ୍ୱାର୍ଟର ଠାରୁ ରାଜାଙ୍କ ଉଆସ ପର୍ଯ୍ୟନ୍ତ ଗୋଟେ ଟେରାବାଡ଼ କରାଯାଉ। ହେ ଧୀମନ୍ତ ବର୍ଗ ଲକ୍ଷ୍ୟ ଦେବେ, କାଳିଦାସଙ୍କ କଥା ଅନୁସାରେ ମନ୍ତ୍ରୀ କହିଲେ ମୋର ଆଜ୍ଞା ଗୋଟିଏ ଝିଅଟିଏ ଅଛି, ସିଏ କହୁଛି ଆପଣଙ୍କ ପୁଅକୁ ଭଲ କରିଦେବ।
ହଁ ହଁ।
ଆଜ୍ଞା ମରି ଯାଉଥିବା ଲୋକର, ବୁଡ଼ି ଯାଉଥିବା ଲୋକର କୁଟା ଖଣ୍ଡିଏ ଯେମିତି ଆଶ୍ରା ହୁଏ।
ହଁ,
ରାଜା କହିଲେ ହଉ ହଉ। ପେଣ୍ଡାଲ ତିଆର ହେଲା, ଟେରାବାଟ ତିଆର ହେଲା।
ହେଲା।
ନାରୀ ରୂପିଣୀ କାଳିଦାସ ଆସିଲେ।
ଆସିଲେ।
ଆସିକିରି ଯେତେବେଳେ ପ୍ରଥମେ କହିଛନ୍ତି, ପ୍ରଥମେ କହିଲେ ସ ସେ ମୀରା, ସରେ ଗୋଟିଏ ଶ୍ଲୋକଟିଏ ଆରମ୍ଭ କଲେ।
ହଁ ହଁ, ଟା
ହଁ ହଁ।
କହିଲେ ସଦ୍ଭାବ ପ୍ରତିପନ୍ନମ ଇଏ ବଞ୍ଚନକ ବିଦଗ୍ଧତା ଅଙ୍କମାରୁହ ସୁପୁତାନଂ ଇଏ ହୋତାଙ୍କି ରାମ ପୌରୁଷ। କାଳିଦାସ ନାରୀ ରୂପିଣୀ କାଳିଦାସ କହିଦେଲେ, କହିଲେ ସଦ୍ଭାବ ସ୍ଥାପନା କଲା ପରେ, ମିତ୍ରତା ସ୍ଥାପନ କଲା ପରେ ଅଙ୍କମ ଆରୁହ ସୁପୁତାନମ, ଅଙ୍କମ ଆରୁହ ସୁପୁତାନମ।
ହଁ
କହିଲେ ଅଙ୍କ ଅର୍ଥାତ କୋଳରେ ଶୋଇଥିବା ଲୋକକୁ ଯିଏ ପେଲି ଦିଏ, ତାଠାରୁ ଆଉ କ'ଣ ବିଶ୍ୱାସଘାତକ କିଏ ଅଛି କିରେ?
ହଁ ହଁ।
ସମସ୍ତେ ଆଜ୍ଞା ଆଶ୍ଚର୍ଯ୍ୟ ହେଲେ। ଇତି କହୁ କହୁ ଆଜ୍ଞା ସସମେଳାରୁ 100ଟି କଟି ଗଲା। ତାପରେ ସେ ମୀରା ସେ ମୀରା ସେ ଘୋଷିଲା।
ସେ କହିଲା।
ସସମେଳାରୁ ଆଜ୍ଞା 100ଟି ଯେତେବେଳେ କଟିଗଲା, 100ଟି କଥା ସମସ୍ତେ ଜାଣିଦେଲେ, ଆଶ୍ଚର୍ଯ୍ୟ କଲେ, ଆରେ ପୁଅ ଏମିତି କ'ଣ କରିଛି, ଆରେ କୋଉଠି ଗୋଟେ ବିଶ୍ୱାସଘାତକ କରିଛି, କାହା କୋଳରୁ କାହାକୁ ଠେଲି ଦେଇଛି।
ଆଉ
100ଟି ଯେତେବେଳେ କଟି ଯାଇଛି, ହେ ଧୀମନ୍ତ ବର୍ଗ ଲକ୍ଷ୍ୟ ଦେବେ ବିଧିବତ୍ତାପୂର୍ଣ୍ଣ ବିଦ୍ୟୁଜନ ମଣ୍ଡଳୀ
ସେମିରା ସେମିରା କହିଲା।
ହଁ।
ବୁଦ୍ଧିଜୀବୀ ସୁଧି ସମାଜ, ଇଏ ହେଉଛି ନିର୍ଯାସ ହେଉଛି ପାଲାର ଭାରତୀୟ ସଂସ୍କୃତିର।
ହଁ
ହଁ, ତେବେ ସେମିରା ସେମିରା ଘୋଷିଲା।
ହଁ
ପୁଣି ନାରୀ ରୂପିଣୀ କାଳିଦାସ କହିଲେ ସେତୁବନ୍ଧେ ସମୁଦ୍ରେ ଚ ଗଙ୍ଗା ସାଗର ସଙ୍ଗମେ ବ୍ରହ୍ମୟା ମୁଚ୍ୟତେ ପାପ ଇଏ ମିତ୍ରଦ୍ରୋହୀ ନ ମୁଚ୍ୟତେ।
କହିଲେ ସେତୁବନ୍ଧ ହଉ, ଗଙ୍ଗା ସାଗର ସଙ୍ଗମ ହଉ, ତ୍ରିବେଣୀ ତୀର୍ଥ ହଉ, ଯେତେ ପୃଥିବୀରେ ଯେତେ ତୀର୍ଥ ସ୍ଥାନ ଅଛି, ଏଥିରେ ଯଦି ଆପଣ ସ୍ନାନ କରିବେ, ତୀର୍ଥ କରିବେ, ବ୍ରହ୍ମହତ୍ୟା ମଧ୍ୟ ମୋଚନ ହେଇଯିବ, ଦୂରୀଭୂତ ହେଇଯିବ।
ହେଲା।
କିନ୍ତୁ ମିତ୍ର ଦ୍ରୋହୀ ନ ମୁଚ୍ୟତେ। ହେ ଧୀମନ୍ତ ବର୍ଗ ଲକ୍ଷ୍ୟ ଦେବେ। ତେବେ ସେ କଟିଗଲା, ଆଉ ମୀରା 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 ରାଜପୁତ୍ର ଘୋଷିଗଲା। ନାରୀ ରୂପିଣୀ କାଳିଦାସ କହିଲେ ମିତ୍ରଦ୍ରୋହୀ କୃତଘ୍ନସ ଯୋ ନରା ବିଶ୍ୱାସଘାତକା ତେ ନରା ନରକମ ଯାନ୍ତି ଇଏ ଯାବତଚନ୍ଦ୍ର ଦିବାକର। କହିଲେ ମିତ୍ରଦ୍ରୋହୀ ଠାରୁ ଏ ପୃଥିବୀରେ ଆଉ କୃତଘ୍ନ ଲୋକ କେହି ନାହିଁ। ଯାବତଚନ୍ଦ୍ର ଯେ ପର୍ଯ୍ୟନ୍ତ ଚନ୍ଦ୍ର ଦିବାକର ସୂର୍ଯ୍ୟ ଅଛନ୍ତି, ମିତ୍ରଦ୍ରୋହୀ କେବେ ହେଲେ କ୍ଷମା ପାଇବ ନାହିଁ। ଆଚ୍ଛା, ମିତ୍ରର ପ୍ରକୃତ ଲକ୍ଷଣ କ'ଣ ମୋର ଭାଇ କହିବେ?
ହେଲା।
ଭାଇଙ୍କି ମୋର ଏଇ ହେଲା ପ୍ରଶ୍ନ, ପ୍ରକୃତ ମିତ୍ରତା କାହାକୁ କୁହାଯାଏ? ମୁଁ ସ ସେ ମି କହିଲି, ଭାଇ ଆଉ ରାଟି ରହିଲା। ତାପରେ ପୁଣି ଶ୍ଲୋକ ଅଛି, ମୋର ଭାଇ ଅଭିଜ୍ଞ ଭାଇ କହିବେନି ଧାର୍ଯ୍ୟ, କିନ୍ତୁ ପୁରୀ ପାଠ ଆମେ ଛାଡ଼ିବୁ ନାହିଁ। ହେ ଭାଇ, ପ୍ରକୃତ ମିତ୍ର କାହାକୁ କହନ୍ତି ମୋ ଭାଇ କହିବେ? ହଉ, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି?
ବଡ଼ ଦେଉଳେ ବଡ଼ ଦିଅଁ କାହିଁକି?
ଇଏ ବଡ଼ ବୋଲାଇ ଲାଜ ନାହିଁ କି?
ବଡ଼ ଦେଉଳେ ବଡ଼ ଦିଅଁ କାହିଁକି?
ଇଏ ବଡ଼ ବୋଲାଇ ଲାଜ ନାହିଁ କି? ବଡ଼ ଦେଉଳେ।
ସସେମିରା ଶୀର୍ଷକ ବାଦିପାଲା ତାର ଶେଷ ଭାଗର ପ୍ରଥମ ଅଂଶ ଆମର ଏଠି ପରିବେଶିତ ହେଲା। ଆମର ଗାୟକ ଯୋଗେନ୍ଦ୍ର ମାର୍ଥା ସସେମିରାର ଶୀର୍ଷକ ଯେଉଁ ହେଲା ବିଶ୍ୱାସଘାତକ, ଭାଲୁ ତାଙ୍କୁ ଠେଲିଲା ନାହିଁ, କିନ୍ତୁ ବାଘ କଥାରେ ଭାଲୁକୁ ଠେକିଦେଲେ, ଠେଲିଦେଲେ। ମଣିଷଠୁ ଭଳି ବିଶ୍ୱାସଘାତକ କେହି ନାହିଁ, ତାକୁ ସେ ସୁନ୍ଦର ଭାବରେ ବୁଝେଇଛନ୍ତି। ସ ସେ ମି ରା, ଖାଲି ରାଟା ବାକି ରହିଲା, ସ ସେ ମି ଯେଉଁ ରହିଛି ସେ କଟିଗଲା। ରା କିପରି ହେଲା ତାର କଥା ସେ କହିବେ। ଆଉ ସିଏ ଯେଉଁ କହୁଛନ୍ତି ଆଉ ଦୁଇଟା ଯେଉଁ ଶ୍ଲୋକ ରହିଲା, ତାଙ୍କ ସନ୍ତୋଷ ହେବା ପର୍ଯ୍ୟନ୍ତ ଆପଣ ତାଙ୍କୁ ବୁଝେଇବେ, ନହେଲେ ସେ ସନ୍ତୋଷ ନହେଲେ ଆପଣ ତାଙ୍କୁ ସନ୍ତୁଷ୍ଟ କରିବେ। ତେଣୁ ଏଇ ନିର୍ଦ୍ଦେଶ ଆପଣଙ୍କୁ ଦେଇ ମୁଁ ସାଧୁବାଦ ଦେଉଛି ଯୋଗେନ୍ଦ୍ର ମାର୍ଥାଙ୍କୁ। ସେ ସୁନ୍ଦର ଭାବରେ ଏଇ ବିଶ୍ୱାସଘାତକତାର କାହାଣୀ, ଯାହାଫଳରେ ଆସିଲା ସସେମିରା, ଭାଲୁ ବିଶ୍ୱାସୀ ହେଲା, ମଣିଷ ବିଶ୍ୱାସୀ ହେଲାନି, ଅତ୍ୟନ୍ତ ଦୁଃଖର କଥା। ତେଣୁ ଆପଣ ଆସନ ଗ୍ରହଣ କରନ୍ତୁ, ସେ ଆସନ୍ତୁ।
ନାରାୟଣ ସ୍ୱାମୀ କି।
ଲେ କଳା ମୁଖ ଚକା ଡୋଳା କଳା ନୁଜ ଡାକେ ବଳା, ଗଳାରେ ବସି ମୋ ପଦ ଚଳା, ବଳା ରାତ୍ରି ଦର୍ପ ଦଳା ଗୋବର୍ଦ୍ଧନ ଗିରି ତୋଳା, ଆଜି କାଳନ୍ଦୀ ହ୍ରଦରେ କାଳି ଦଳା ହେ ନନ୍ଦ ବଳା, ମୋଡାକ ବେଳକୁ ହେଲ ଶିଳା, କଣ୍ଠେ ସୋହେ ବନମାଳା କଦମ୍ବ ବିଟପ ମୂଳା, ବୃନ୍ଦାବନେ ଦାବାନଳ ଗିଳା ହେ ନନ୍ଦ ବଳା, ମୋଡାକ ବେଳକୁ ହେଲ ଶିଳା।
ଲକ୍ଷ୍ୟ କରିବେ ମୋର ଜ୍ଞାନୀ ମଣ୍ଡଳୀ, ବଡ ଭାଇ ଆମର ଆସିଲେ, ଯାହା ହେଉ ଠିକ ଧାରାରେ ନେଲେ।
ହଁ, ହେଲା। ବେଶ।
ଉପରେ ବୃକ୍ଷ ଉପରେ ଅଛି ଆଜ୍ଞା ଭଲ୍ଲୁକ, ତଳେ ରହିଥିଲେ ଆଜ୍ଞା ବ୍ୟାଘ୍ର।
ଭାଲୁ। ବ୍ୟାଘ୍ର।
ରାଜପୁତ୍ର ଆଜ୍ଞା ସେଇଠି ଭାଲୁର ପାଦ ତଳେ ଶରଣ ନେଲା, ତାକୁ ବନ୍ଧୁ ବୋଲି ସମ୍ବୋଧନ କଲା।
ହଁ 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 ହଁ
ବନ୍ଧୁର ମହତ୍ଵକୁ ରକ୍ଷା କରି ଭଲ୍ଲୁକ ଆଜ୍ଞା ଯୁବରାଜଙ୍କର ଜୀବନକୁ ରକ୍ଷା କରିଥିଲେ।
ହଁ। ବେଶ।
କିନ୍ତୁ ବ୍ୟାଘ୍ରର କୁମନ୍ତ୍ରଣା କଥାକୁ ରାଜକୁମାର ଗ୍ରହଣ କରି ଭାଲୁ ପ୍ରତି ଅବିଶ୍ୱାସ କାର୍ଯ୍ୟ କରିବାରୁ ତାକୁ ବ୍ୟାଘ୍ର ମୁଖରେ ଠେଲି ଦେବାକୁ ଯେତେବେଳେ ଚେଷ୍ଟା କରିଥିଲେ, ଭାଲୁ ଆଜ୍ଞା ଜାଣିଛି ଇଏ ହେଉଛି ନର ମାନବ, ଇଏ ମାନବ ମାୟା ଆଜ୍ଞା ନାରାୟଣଙ୍କୁ ଅଗୋଚର, ଇଏ ମୈତ୍ର ମୋ ସହିତ ବସିଛି ସତ୍ୟ, କାଳେ ମୋ ଜୀବନ ପ୍ରତି ବିପଦ ଥିବ, ପରୀକ୍ଷା କରିବା ପାଇଁ ଭଲ୍ଲୁକ ଆଜ୍ଞା ଯେତେବେଳେ ରାଜକୁମାର କୋଳରେ ଶୟନ କଲା, ହସ୍ତ ଦିଟାକୁ ବୃକ୍ଷର ଡାଳରେ ଆଜ୍ଞା ଛନ୍ଦିଲା।
ହଁ ହଁ। ହେଲା। ହଁ ହଁ। କଳାମୁଣ୍ଡିଆଙ୍କୁ ବିଶ୍ୱାସ ନାହିଁ। ସତ୍ୟ। ହଁ ହଁ। ବେଶ। କଣ କଲା? ହଁ ହଁ।
ଏ କଥାଟା ଆଜ୍ଞା ରାଜକୁମାର ଜାଣିନି।
ନାଇଁ ନାଇଁ।
ବ୍ୟାଘ୍ରର କଥାରେ ଯେତେବେଳେ ଭଲ୍ଲୁକକୁ ଠେଲି ଦେଇଛି ବ୍ୟାଘ୍ର ମୁଖକୁ, ଆଜ୍ଞା ଭଲ୍ଲୁକ ଆଜ୍ଞା ବୃକ୍ଷ ଡାଳରେ ଝୁଲି ପଡ଼ିଲେ।
ବେଶ।
ଭଲ୍ଲୁକ ସେଇଠି ଚିନ୍ତା କଲା, ସନ୍ଦେହ ମୋ ଯାହା ଥିଲା
ହଁ।
ହଉ।
ଏଠାରେ ଘଟିଲା
ସେ ଘଟିଲା।
ଅବିଶ୍ୱାସୀ ନର ଏହି କୁମାରଟି ଭଲା
ସେ ହୋ ଭଲା।
ଭଲ୍ଲୁକ ଆଜ୍ଞା କହିଲା, ଏ ଅବିଶ୍ୱାସ ନରକୁ ଉଚିତ ଶାସ୍ତି ଦେବା ଦରକାର।
ଦରକାର।
ଯେହେତୁ ଧର୍ମକୁ ଲକ୍ଷ୍ୟ କରି ମୁଁ ଇଏ ଯୁବକଙ୍କର ଜୀବନକୁ ରକ୍ଷା କରିଛି, ମୁଁ ଚାହିଁଲେ ଏଇ ଯୁବକଙ୍କର ଜୀବନକୁ ବିନାଶ କରି ତାର ମାଂସକୁ ଖାଆନ୍ତି, କିନ୍ତୁ ଏ ମୋର ହେଉଛନ୍ତି ପ୍ରକୃତ ବନ୍ଧୁ।
ବେଶ। କରିଥିଲି। ନାଇଁ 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 ନାଇଁ।
ବନ୍ଧୁ।
ତେଣୁ ଏ ବନ୍ଧୁଦ୍ରୋହୀ ମୁଁ କଦାପି ହେବିନି, ମିତ୍ରଦ୍ରୋହୀ ମୁଁ କଦାପି ହେବିନି।
ଏ ନା ନା।
ହେବିନି।
ରାତି ପାଇଯାଇଛି ଯେତେବେଳେ ବ୍ୟାଘ୍ର ତା ବାଟରେ ପଳେଇଗଲା।
ଆଚ୍ଛା।
ପଳେଇଲା।
ବୃକ୍ଷ ଉପରୁ ଆଜ୍ଞା ବିଦଗ୍ଧ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ, ଭଲ୍ଲୁକ ଏବଂ ରାଜକୁମାର ତଳକୁ ଆଜ୍ଞା ଓହ୍ଲେଇଲେ।
ବେଶ। ହଁ ହଁ। ଓହ୍ଲେଇ ପଡ଼ିଲେ।
ଯେତେବେଳେ ରାଜକୁମାର ଯିବା ପାଇଁ ଉଦ୍ୟତ ହେଲା, ଭଲ୍ଲୁକ ଆଜ୍ଞା ରାଜକୁମାରକୁ ଛାଡ଼ିଲେନି।
ହେଲା।
ଏ ନା ନା।
ନାଇଁ ନାଇଁ।
କହିଲେ, ତମେ ହେଉଛ ଅବିଶ୍ୱାସ ନର, ତମେ ମୋର ବନ୍ଧୁ ହେବା ପାଇଁ ଯୋଗ୍ୟ ନୁହଁ।
ନର।
ଚାହିଁଥିଲେ ବ୍ୟାଘ୍ର ମୁଖରେ ମୁଁ ତୁମକୁ ଦେଇଥାନ୍ତି, ଚାହିଁଥିଲେ ତୁମର ମାଂସକୁ ମୁଁ ଖାଇଥାନ୍ତି, କିନ୍ତୁ ମୁଁ ସେ କାର୍ଯ୍ୟ କରିନି।
ଦେଇ ଦେଇଥାନ୍ତି। ଖାଇଥାନ୍ତି। କରିବି ନାହିଁ।
ନା ନା ନା।
ତୁମେ କଣ କଲ?
କଣ?
ବ୍ୟାଘ୍ରର କୁମନ୍ତ୍ରଣାରେ ମୋର ଜୀବନକୁ ତୁମେ ବ୍ୟାଘ୍ର ମୁଖରେ ଦେଇଦେଲ।
ବାସ୍।
ତେଣୁ ତୁମ ଅବିଶ୍ୱାସୀ କାର୍ଯ୍ୟ ପ୍ରତି ମୁଁ ତୁମକୁ ଉଚିତ ଶାସ୍ତି ପ୍ରଦାନ କରିବି।
ବାସ୍।
ଦେଇଦିଅ।
ରାଜକୁମାରର ଜିହ୍ୱାଗକୁ ଭିଡ଼ି ଆଣିଲେ, ତାର ଜିହ୍ୱାରେ ଲେଖିଦେଲେ ସ ସେ ମୀରା।
ହଁ ହଁ ହଁ। ମୀରା।
ବାସ୍।
ରାଜକୁମାର ପାଗଳ ହେଇଗଲା।
ପାଗଳ ତ।
ଯୁଆଡ଼େ ଗଲେ ଖାଲି ସସେମିରା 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 ବୋଲି ରଟିଲେ।
ମୀରା।
ବାସ୍।
ବଡ଼ ଭାଇ କହିଛନ୍ତି, କାଳିଦାସ ଆଜ୍ଞା ନିଜେ ନିଜେ ଯାଇ ଆଜ୍ଞା ସ୍ତ୍ରୀ ରୂପରେ
ହଁ ହଁ।
ହଁ।
ସେ ବାଳକଙ୍କର ବୋଲେ ଯେଉଁ ରାଜକୁମାରଙ୍କର
ବାସ୍।
ବେଶ।
ତିନୋଟି ଅକ୍ଷରକୁ ଆଜ୍ଞା ଚ୍ୟୁତ କରିଦେଲେ।
ବାସ୍।
କରିଦେଇଛନ୍ତି।
ସକୁ ଚ୍ୟୁତ କଲେ,
ଏକ।
ଆଚ୍ଛା।
ସଦଭାବ ପ୍ରତିପନ୍ନାନାଂ ଭାଇ ଗାଇଥିଲେ।
ବେଶ। ହଁ
ବାସ୍।
ସେକୁ ଚ୍ୟୁତ କରିଦେଲେ, ସେତୁବନ୍ଧ ସମୁଦ୍ରାଣାଂ
ହଁ ହଁ
ବାସ୍।
ଭାଇ ଗାଇଥିଲେ।
ହଁ ହଁ ହଁ।
ମିକୁ ଚ୍ୟୁତ କରିଦେଲେ, ମିତ୍ର ଦ୍ରୋହୀ କୃତଘ୍ନ ଚ।
ଆଚ୍ଛା।
ହେଲା।
ଏ ତିନୋଟି ଗାଇଛନ୍ତି ଆଜ୍ଞା।
ବାସ୍।
ହଁ, ଗୋଟିଏ।
ଆଉ ରାଜକୁମାର କେବଳ କହିଲା ରା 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 ରା, କେବଳ ରା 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 ରାଜକୁମାର ଆଜ୍ଞା କହିଲେ।
ହଁ।
ବାସ୍ ବାସ୍।
କାଳିଦାସ ଚିନ୍ତା କଲେ,
ବେଶ।
କଣ?
କହିଲେ ଏ ରା ଶବ୍ଦଟାକୁ ମୁଁ ନିଶ୍ଚିତ ରାଜକୁମାର ଜିହ୍ୱାଗ୍ରରୁ
ହଁ ହଁ।
ହଁ,
ଆଚ୍ଛା।
ଲୋପ କରିବି।
ହଉ।
କରିଦେବି।
କହିଲେ, ହେ ବିକ୍ରମାଦିତ୍ୟ,
ବାସ୍।
ହଁ ହଁ।
ମୁଁ ହେଉଛି ଗୋଟିଏ ନାରୀ,
ନାରୀ।
ହଁ।
ମୋର ଅନୁରୋଧ ରକ୍ଷା କର।
କଣ?
ଆଚ୍ଛା।
ମୁଁ ତୁମକୁ ସୁନ୍ଦର କଥାଟିଏ କହିବି।
ହଁ ହଁ।
ବାସ୍।
ମୁଁ ନାରୀ ଯେ ମୋ ପାଇଁ କାହିଁକି ଆଜି ଟେଡ଼ାବାଡ଼ ହୋଇଛି?
ବେଶ।
କାହିଁ, କାରଣ କଣ?
ହୋଇଛି।
ବ୍ରତଟିଏ କରିଅଛି ଏ କାହାର ମୁଖ ସେ ମୁଖ ଦର୍ଶନ ମୁଁ କରିବି ଯେ ନାହିଁ ପ୍ରତ୍ୟକ୍ଷ ହୋ।
ହଉ ହଉ। ହଉ ହଉ।
ସେ ସଚା।
କାଳିଦାସ କହିଲେ, ମୁଁ ଗୋଟିଏ ନାରୀ, ମୁଁ ବ୍ରତଟିଏ କରିଛି,
ନାରୀ।
ବାସ୍।
କରିଛି।
ମୁଁ କୌଣସି ପୁରୁଷର ମୁଖ ଦର୍ଶନ କରିବିନି କି ମୋ ମୁଖକୁ କୌଣସି ପୁରୁଷ ଦର୍ଶନ କରିବେ ନା।
କରିବି ନାହିଁ। ନାହିଁ।
ବିକ୍ରମାଦିତ୍ୟ ସନ୍ଦେହ ସ୍ଥାପନ କଲେ,
ଆଚ୍ଛା।
କଣ?
କହିଲେ ଇଏ ନାରୀ ଜଣେ ବ୍ରତ କରିଛନ୍ତି, ପୁରୁଷ ମୁଖ ଦର୍ଶନ କରିବେନି, ସେଥିପାଇଁ ଟେରାବାଡ଼ କରାଗଲା, କିନ୍ତୁ ତା ମୁଖକୁ କୌଣସି ପୁରୁଷ ଦର୍ଶନ କରିବେନି।
ହଁ, ବାସ୍, ନାଇଁ, ପଡ଼ିଛି, ଏ ହଁ, କିପରି?
ଇଏ ଯଦି ଜଣେ ନାରୀ, ଇଏ ଏତେ କଥା ଜାଣିଲେ କିପରି? ବିକ୍ରମାଦିତ୍ୟ କହିଲେ, ହେ ମନ୍ତ୍ରୀ କନ୍ୟା, ମୋ ପୁତ୍ରର ସେ ରା ଶବ୍ଦଟାକୁ ଟିକେ ଚ୍ୟୁତ କରିଦିଅ, ତାପରେ ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରିବି।
ଆଚ୍ଛା, ହଁ, ବାସ୍, ଆଚ୍ଛା,
କାଳିଦାସଙ୍କୁ ଅନୁରୋଧ କଲେ। କାଳିଦାସ ତ ନାରୀ ରୂପରେ ଥିଲେ ନା, ସେଠି କାଳିଦାସ ନାରୀ ରୂପରେ ରାଟିକୁ ଆଜ୍ଞା ଚ୍ୟୁତ କଲେ।
ବାସ୍, ହଁ ହଁ, ବାସ୍, ହଁ ହଁ,
କିପରି ଚ୍ୟୁତ କଲେ? ଗୋଟିଏ ପଦ ଶ୍ଲୋକ ପୁଣି କାଳିଦାସ ଗାଇଲେ।
ଆସୁ। କଣ କହିଲେ?
ରାଜଶ୍ରୀ ରାଜପୁତ୍ର ଶ୍ରୀ ଯଦି କଲ୍ୟାଣ ମିଶସି, ଦାନ ଦେହି ଦ୍ୱିଜାତିଭ୍ୟଂ ଇଏ ଦେବତା ଆରାଧନାଙ୍କୁରୁ। ହେ ମୋର ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ରାଜଶ୍ରୀ, ହେ ରାଜା ବିକ୍ରମାଦିତ୍ୟ, ଶ୍ରୀ ବୋଲନ୍ତେ ଲକ୍ଷ୍ମୀ, ତୁମର ରାଇଜ ଆଜ୍ଞା ଲକ୍ଷ୍ମୀ ପ୍ରତିମା ସଦା ସର୍ବଦା ଆଶୀର୍ବାଦ ତୁମ ପ୍ରତି କରିଛନ୍ତି।
ବାହ, ହଁ, ବାସ୍, ଆଚ୍ଛା, ହଁ ହଁ,
ନାରାୟଣଙ୍କର ଗୋଟିଏ ସ୍ତ୍ରୀ ଲକ୍ଷ୍ମୀ, ଆଉ ଗୋଟିଏ ସ୍ତ୍ରୀ ହେଉଛନ୍ତି ସରସ୍ୱତୀ।
ଆଚ୍ଛା, ବାସ୍,
ସରସ୍ୱତୀ ମଧ୍ୟ ତୁମକୁ ଆଲିଙ୍ଗନ ପ୍ରଦାନ କରୁଛନ୍ତି, ଶାନ୍ତି ତୁମ ରାଜ୍ୟକୁ ଦେଉଛନ୍ତି।
ଆଚ୍ଛା, ହଁ,
ତୁମର କଣ୍ଠରେ ସେ ମଧ୍ୟ ବସିଛନ୍ତି।
ବାସ୍,
ଲକ୍ଷ୍ମୀ କାନ୍ଧରେ ଅଛନ୍ତି ସତ୍ୟ, କଣ୍ଠରେ ସରସ୍ୱତୀ ଅଛନ୍ତି ସତ୍ୟ।
ସତ୍ୟ, ବାସ୍, ହଁ,
ହେ ରାଜା, ତୁମର ରାଜପୁତ୍ର ଏଇ ଯେଉଁ କାର୍ଯ୍ୟ କଲେ, ତାର ଯଦି କଲ୍ୟାଣ ଆପଣ ଇଚ୍ଛା କରୁଛନ୍ତି, ତାହେଲେ ଆପଣ କିଛି ଦାନ ଦିଅନ୍ତୁ,
ବାସ୍, ହଁ, ଦାନ,
ଧର୍ମ କିଛି କରନ୍ତୁ।
ଆଚ୍ଛା,
ଦାନ ଦେହି ଦୁଇ ଜାତି ଭ୍ୟଂ, ବ୍ରାହ୍ମଣ ମାନଙ୍କୁ ଡକାଇ, ଲକ୍ଷ୍ୟ ବ୍ରାହ୍ମଣଙ୍କୁ ଡକାଇ ଆପଣ ଅନ୍ନଦାନ ଦିଅନ୍ତୁ।
ହଁ ହଁ, ବାସ୍,
ଅନ୍ନଦାନ ଠାରୁ ଆଜ୍ଞା ପୁଣ୍ୟ ନାହିଁ।
ନାଇଁ ନାଇଁ,
କାଳିଦାସ କାହିଁକି ଅନ୍ନଦାନ କଥା କହିଲେ?
କାହିଁକି କହିବାର କାରଣ?
ବ୍ରାହ୍ମଣ ଆଜ୍ଞା ଅନ୍ନରେ ଟିକେ ପ୍ରୀତ, ତାଙ୍କର ଅନ୍ନ ଭୋଜନ ବହୁତ ପ୍ରିୟ ଆଜ୍ଞା।
ହେଲା, ବାସ୍, ବାସ୍,
ସେ କହିଲେ ଅନ୍ନଦାନ ଠାରୁ ବଳି ଦାନ ଆଉ ପୁଣ୍ୟ ଜଗତରେ ନାହିଁ।
ନାହିଁ ନାହିଁ,
ସୁବର୍ଣ୍ଣ ଯାହାକୁ ଦାନ ଆଜ୍ଞା ଦେବେ, ସେ ବ୍ୟକ୍ତି ସନ୍ତୋଷ ହୋଇପାରିବ ନା।
ବାସ୍, ନା।
ସେ କହିବ, ରାଜାଙ୍କୁ ମୁଁ 5 ଭରି ସୁବର୍ଣ୍ଣ ମାଗିଥିଲି, ମାଗିଥିଲେ ଆଉ ଭରିଏ ଦେଇଥାନ୍ତେ।
ଆଚ୍ଛା, ହଁ,
ଯାହାକୁ 5000 ମାଗିବ, ସେ ଯଦି ଆପଣଙ୍କୁ ଦେଇଦେବେ, ସେ ବ୍ୟକ୍ତି ସନ୍ତୋଷ ନୁହେଁ ଆଜ୍ଞା।
ଦେଇଦେଲେ, ବାସ୍, ନାଇଁ।
କହିଲା, ମୁଁ 5000 କାହିଁକି ମାଗିଲି, 10,000 ମାଗିଥିଲେ ସେ ତ ନିଶ୍ଚିତ ଦେଇଥାନ୍ତେ।
ହଁ ହଁ, ଦେଇଥାନ୍ତେ।
ତେଣୁ ଅନ୍ନଦାନ, ଅନ୍ନ ଯଦି ଦାନ କରିବ, ଯେ କ୍ଷୁଧାର୍ଥୀ ସେ ଯେତେବେଳେ ଅନ୍ନ ଭୋଜନ କରିବେ, ଉଦର ପରିତୃପ୍ତି ହୋଇସାରିଲା ପରେ ଦାନ ଦେଲା ଲୋକ ପଚାରିବେ, ମହାଶୟ ଆଉ କଣ କିଛି ଭୋଜନ କରିବେ କି?
ଆଚ୍ଛା, ବାସ୍, ହଁ, ବାସ୍, ପରେ ନାଇଁ, ଆଉ ଦରକାର ନାହିଁ, ଦରକାର ନାହିଁ, ସନ୍ତୁଷ୍ଟ, ହଁ, ବାସ୍, ହଁ,
ନାଇଁ, ମୁଁ ସନ୍ତୋଷ ସନ୍ତୋଷ ସନ୍ତୋଷ, ସେ ଆଶୀର୍ବାଦ ପ୍ରଦାନ କରିବେ। ତେଣୁ କାଳିଦାସ କହିଲେ, ଆପଣ ଯଦି ଲକ୍ଷୀୟ ବ୍ରାହ୍ମଣଙ୍କୁ ଅନ୍ନଦାନ ଦେବେ ଏବଂ ଦେବ ମନ୍ଦିରରେ ଯାଇ କିଛି ପୁଣ୍ୟ ଅର୍ଜନ କରିବେ, ଏ ଯେଉଁ ପାପ ଅର୍ଜନ କରିଛନ୍ତି ଆପଣ ପୁତ୍ର, ୟାକୁ ଯଦି ଗଙ୍ଗା ନଦୀରେ ବୁଡ଼ ପକାଇବେ, ତାହେଲେ ଆପଣଙ୍କର ପୁତ୍ରର ଏ ଶବ୍ଦଟା ଚ୍ୟୁତ ହେବ ଆଜ୍ଞା।
ଆଚ୍ଛା, ହଁ, ବାସ୍, ବେଶ, ବାସ୍,
ସେଇଆ ରାଜା କରିଦେଲେ।
ଆଚ୍ଛା, ବାସ୍, ହଁ, ବାସ୍,
ରାଜା ପ୍ରଶ୍ନଟିଏ ଦେଲେ, କହିଲେ, ହେ ନାରୀ, ହେ ମନ୍ତ୍ରୀ କନ୍ୟା, ମୋର ଗୋଟିଏ ପ୍ରଶ୍ନ ତୁମକୁ।
ପ୍ରଶ୍ନ,
ତୁମେ ତ ବ୍ରତ କରିଛ ସତ୍ୟ, ତୁମର ମୁଖ କେହି ଦେଖିବେ ନାହିଁ, ତୁମେ ମଧ୍ୟ କାହାର ମୁଖ ଅବଲୋକନ କରିବ ନାହିଁ।
ବାସ୍, ନାଇଁ, ନାଇଁ ନାଇଁ,
ମୋର ଅନୁରୋଧ ରକ୍ଷା କରି ଗୋଟେ ଉତ୍ତର ମୋତେ ଦିଅ।
କଣ?
ସେଠି ବିକ୍ରମାଦିତ୍ୟ କହିଲେ,
କଣ କହିଲେ? କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ, ଗୃହେ ବସତି କୌମାରୀ ଅଟବ୍ୟାଂ ନୈବ ଗଚ୍ଛସି ରୁକ୍ଷ ବ୍ୟାଘ୍ର ମନୁଷ୍ୟାଣାଂ ଇଏ କଥଂ ଜାନାସି ସୁନ୍ଦରୀ। ହେ ନାରୀ, ତୁମେ ତ ଗୃହେ ଘରେ ରହିବା ବ୍ୟକ୍ତି, ତୁମେ ତ ଜଙ୍ଗଲକୁ ଯାଉନ, ଜଙ୍ଗଲ ତୁମ ପାଇଁ ବନ୍ଦ।
ଆଚ୍ଛା, ବାସ୍, ହେଲା, ନାଇଁ, ଆଚ୍ଛା,
ଜଙ୍ଗଲରେ ବ୍ୟାଘ୍ର ଅଛନ୍ତି, ଭାଲୁ ଅଛନ୍ତି। ବ୍ୟାଘ୍ର କଣ କହିଲା, ଭାଲୁ କଣ କହିଲା, ମୋ ପୁତ୍ର ଜଙ୍ଗଲକୁ ଯାଇଥିଲା, ସେ ତା ପ୍ରତି କଣ ବ୍ୟବହାର କଲା, ଆପଣ ଘରେ ରହିଲା ବାଲା, ଆପଣ ସ୍ତ୍ରୀ ଲୋକ, ଆପଣ ଏ କଥା କିପରି ଜାଣିଲେ?
ହଁ, ବାସ୍, ଆଚ୍ଛା, ହଁ,
କାଳିଦାସ ଆଜ୍ଞା ଉତ୍ତର ଦେବେ, ନହେଲେ ଆଜ୍ଞା ମୂର୍ଦ୍ଧନାପାତ ହବ।
ବାସ୍,
କାଳିଦାସ ଉତ୍ତର ଦେଇଦେଲେ ଆଜ୍ଞା, କହିଲେ, ହେ ରାଜା ବିକ୍ରମାଦିତ୍ୟ, ମୁଁ ନାରୀ ହେଲେ ସୁଦ୍ଧା ମୁଁ ଜାଣିଛି।
ହଁ ହଁ, ବାସ୍, ଆଚ୍ଛା, ହଁ, କେମିତି?
ମୁଁ କେମିତି ଜାଣିଛି? ଆଉ ଗୋଟା ଶ୍ଲୋକ ପୁଅ ସେଇଠି କାଳିଦାସ ନାରୀ ରୂପରେ କହୁଛନ୍ତି।
ଆସୁ। ଆଚ୍ଛା, କଣ କହୁଛନ୍ତି?
କହିଲେ, ହେ ରାଜା, କହିଲେ, ଦେବଦ୍ୱିଜ ପ୍ରସାଦେନ ଜିହ୍ୱାଗ୍ରମେ ସରସ୍ୱତୀ
ହଁ,
ତେନାହଂ ସର୍ବଜାନାମି ଏ ଭାନୁମତ୍ୟಂ ତିଳಂ ଯଥା। ନିଜକୁ ଲୁଚେଇ ଦେଲେ, କହିଲେ ହେ ରାଜା, ଦେବ ଯେ ଦେବତା, ଗୁରୁ ହେଉଛନ୍ତି ମୋର ଗୁରୁ, ଦ୍ୱିଜ ଯେ ମୁଁ ସହଜେ ବ୍ରାହ୍ମଣ, ମୋର ପିତୃକଳ୍ପ ମାତୃକଳ୍ପ ସେମାନଙ୍କ ଆଶୀର୍ବାଦରୁ ଏବଂ ମୋର ମା ସରସ୍ୱତୀଙ୍କର ଆଶୀର୍ବାଦରୁ ଜିହ୍ୱାଗ୍ରମେ ସରସ୍ୱତୀ।
ବାସ୍। ଦେବତା, ଗୁରୁ, ହଁ, ବେଶ, ବାସ୍, ବେଶ,
ତେନାହଂ ସର୍ବଜାନାମି, ମୋ ଜିହ୍ୱାରେ ସରସ୍ୱତୀ ବାସ କରିଛନ୍ତି।
ଆଚ୍ଛା, ହଁ,
ଆପଣଙ୍କର କଣ୍ଠରେ ସିନା ସରସ୍ୱତୀ ବାସ କରିଛନ୍ତି, ମୁଁ ନାରୀ ହେଲେ ସୁଦ୍ଧା ମୋ ଜିହ୍ୱାରେ ସରସ୍ୱତୀ ବାସ କରିଛନ୍ତି।
ବାସ୍, ଆଚ୍ଛା, ହଁ, ବାସ୍,
ତେନାହଂ ସର୍ବଜାନାମି, ଆପଣଙ୍କର ସ୍ତ୍ରୀ ଭାନୁମତୀର ଜାନୁରେ କଳା ଯାଇଥିଲା, କଳା ଯାଇ ଚିହ୍ନ ଥିଲା ବୋଲି ଯେମିତି କାଳିଦାସ ଜାଣିଥିଲେ, ମୁଁ ସେହିପରି ସେ କଥା ମଧ୍ୟ ଜାଣିପାରେ।
ହଁ, ବାସ୍, ବାସ୍,
ହେ ମୋର ଧୀମନ୍ତ ପଣ୍ଡିତ ମଣ୍ଡଳୀ, ବିକ୍ରମାଦିତ୍ୟ ଚିନ୍ତା କଲେ, ନା ନା, ଇଏ ଆଉ କେହି ନୁହଁ, ଇଏ କଣ ବୋଧେ ସେଇ କାଳିଦାସ କି?
କେହି ନୁହେଁ,
ତେଣୁ ବିକ୍ରମାଦିତ୍ୟ ସନ୍ଦେହରେ ପଡ଼ିଗଲେ।
ଆଚ୍ଛା, ନାଇଁ,
କହିଲେ ଆଉ କେହି ନୁହଁ, ବଡ଼ ଭାଇ ତ ମତେ ପ୍ରଶ୍ନ ଟିକେ ଦେଇଥିଲେ।
ହଁ,
ସେ ପ୍ରଶ୍ନ ହେଉଛି କଣ ନା ମିତ୍ର, ପ୍ରକୃତ ମିତ୍ର କାହାକୁ ସାଧାରଣ କଥା ଆଜ୍ଞା, ପର ପାଇଁ, ପରର ଉପକାର ପାଇଁ ଯେ ନିଜର ଜୀବନକୁ ଉତ୍ସର୍ଗିତ କରିଦିଏ, ସେ ହେଉଛି ପ୍ରକୃତ ବନ୍ଧୁ।
କୁହାଯାଏ? ବାସ୍, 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 ଦିଏ,
ସେଇଠି ଆଜ୍ଞା ମିତ୍ର ଦ୍ରୋହୀ କୃତଘ୍ନ ଚ ଯେ ନରା ବିଶ୍ୱାସଘାତକା ତେ ନରା ନରକେ ଯାନ୍ତି ଯାବତ ଚନ୍ଦ୍ର ଦିବାକର।
ବାସ୍,
ଯେ ମିତ୍ରଦ୍ରୋହୀ, ବନ୍ଧୁ ପ୍ରତି ବନ୍ଧୁର ଅବମାନନା ଯିଏ କରେ, ସେ ଆଜ୍ଞା ବନ୍ଧୁ ନୁହେଁ, ସେ ହେଉଛି ବନ୍ଧୁର ଚିରଶତ୍ରୁ।
କରେ, ନାଇଁ,
ହେ ମୋର ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ କରିବେ, ରାଜା ଚିନ୍ତା କଲେ, ମନ୍ତ୍ରୀ କନ୍ୟା କେମିତି ଜାଣିଲେ?
ବାସ୍, ହଁ, ବାସ୍, ଆଚ୍ଛା, ନାଇଁ,
ସନ୍ଦେହ ତାଙ୍କର ହେଲା, ଇଏ ମନ୍ତ୍ରୀ କନ୍ୟା ନୁହଁ, ନା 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 ନା। ଟେରାବାଡ଼କୁ ଭାଙ୍ଗିଦେଲେ ବିକ୍ରମାଦିତ୍ୟ।
ହଁ ହଁ,
ଭାଙ୍ଗିଦେଇ ଆଜ୍ଞା କହିଲେ, ଏ ହେଉଛି ମୋର ପ୍ରକୃତ ସେଇ ମହାକବି କାଳିଦାସ।
ବାସ୍।
ତାହେଲେ ଭାଇଙ୍କ ପାଇଁ ଗୋଟିଏ ପ୍ରଶ୍ନ ଆଜ୍ଞା ରହିଲା, ପ୍ରକୃତ ଶତ୍ରୁ କିଏ?
କହିଦିଅନ୍ତୁ, କିଏ ସେ?
ଦେଖିବା ଭାଇ କହନ୍ତୁ।
ପରୋକ୍ଷେ କାର୍ଯ୍ୟ ହନ୍ତାରଂ ପ୍ରତ୍ୟକ୍ଷେ ପ୍ରିୟବାଦିନା ବର୍ଜୟତା ଦୃଶମୃତಂ ଇଏ ବିଷକୁମ୍ଭ ପୟମୁଖ। ଅର୍ଥାତ ପରୋକ୍ଷରେ ଯିଏ କାର୍ଯ୍ୟକୁ ଆପଣଙ୍କର ହନ୍ତ କରୁଥାଏ, ଅର୍ଥ ଛିନ୍ନ କରୁଥାଏ, ଭିନ୍ନ କରୁଥାଏ, କାଟି ଦେଉଥାଏ।
ବାସ୍,
ପ୍ରତ୍ୟକ୍ଷ ପ୍ରିୟବାଦିନା, ପ୍ରତ୍ୟକ୍ଷରେ ସମ୍ମୁଖରେ ବଡ଼ ସୁନ୍ଦର କଥା ସାଉଁଳେଇକିରି ପାଲେଇକିରି ମାଲିସ କରିକିରି ଆପଣଙ୍କୁ କହୁଥିବ, କିନ୍ତୁ ଇଏ ହେଉଛି ବିଷକୁମ୍ଭରେ ପୟ ଅର୍ଥାତ ଅମୃତ ଯେମିତି ଥିବ, ଇଏ ହେଉଛି ସେଇ ପ୍ରକୃତ ଶତ୍ରୁ।
ଠିକ ସେଇ ଉତ୍ତର ଦେଇଛନ୍ତି ମହାରାଜା ବିକ୍ରମାଦିତ୍ୟ। ନିଜର କାଳିଦାସ ମହାପଣ୍ଡିତ ବୋଲି ଭାବି ଟେରାବାଡ଼କୁ ଭାଙ୍ଗି କାଳିଦାସଙ୍କ ପାଦ ତଳେ ଯେତେବେଳେ ପଡ଼ିଯାଇଛନ୍ତି, କାଳିଦାସ ନିଜର ମୁଖଲାବଣ୍ୟକୁ ଆଜ୍ଞା ସେଇ ମହାରାଜାଙ୍କୁ ଦେଖେଇ ଦେଇ ମହାରାଜାଙ୍କୁ କାଳିଦାସ କୋଳାଗ୍ରତ କରିନେଲେ।
ହଁ, ବାସ୍,
ଭାନୁମତୀ ରାଣୀ ଏ କଥା ଜାଣିଲେ।
ଆଚ୍ଛା,
ଭାନୁମତୀ ରାଣୀ ଯେତେବେଳେ ଏ କଥା ଜାଣିଲେ, ଭାନୁମତୀ ରାଣୀ ଆଜ୍ଞା ମନ ଦୁଃଖ କଲେ।
ହଁ, ଆଚ୍ଛା, ବାସ୍,
କହିଲେ, ହେ ରାଜା, ଯାହାଙ୍କର ପ୍ରସାଦରେ ଯିଏ ଆମକୁ ସରସ୍ୱତୀଙ୍କର ସେବା ରଚନାରେ ତୃପ୍ତି କରି ମନ୍ତ୍ର ବିଭୂତି ଦେଇଥିଲେ, ସେ କାଳିଦାସଙ୍କ ବିଭୂତି ମୁଁ ଯେତେବେଳେ ଖାଇଛି, ମୁଁ ଯେତେବେଳେ ଆପଣଙ୍କର ଔରସରୁ ପୁତ୍ରକୁ ଜନ୍ମ ଦେଇଥିଲି, ସେ କାଳିଦାସଙ୍କର ଯଶକୁ ସ୍ୱୀକାର କରି ମୁଁ ପୁଅର ନାମ ଦେଇଥିଲି ଜୟପାଳ।
ହଁ, ଆଚ୍ଛା, ବାସ୍, ହେଲା, ହଁ, ବାସ୍, ହଁ, ବାସ୍,
ଆପଣ ସେଭଳି ମହାପଣ୍ଡିତକୁ ଏ ଘାତକ ହାତରେ ହତ୍ୟା କରିବା ପାଇଁ ଜଙ୍ଗଲକୁ ପଠାଇ ଏ ଯେଉଁ ଅପକୀର୍ତ୍ତି ଅର୍ଜନ କରିଲେ, ହେ ରାଜା, ଆପଣ ଠିକ କଲେ ନାହିଁ।
ବାସ୍, ହେଲା, ହେଲା,
କାଳିଦାସ ଆଜ୍ଞା ମହାପଣ୍ଡିତ ଥିଲେ ସତ୍ୟ, ସିଏ ଥିଲେ ସବୁଠାରୁ ମା ସରସ୍ୱତୀଙ୍କର ବରପୁତ୍ର।
ବାସ୍, ବରପୁତ୍ର।
ସରସ୍ୱତୀ ହେଉଛନ୍ତି କାଳିଦାସଙ୍କର ପ୍ରକୃତର ମା।
ବାସ୍,
ଦ୍ୱିତୀୟ ଜନ୍ମ ପାଇଛନ୍ତି କାଳିଦାସ ସରସ୍ୱତୀଙ୍କ ଠାରୁ।
ହଁ, ବେଶ,
ସେଠି କାଳିଦାସ କହୁଛନ୍ତି, ମୋରାଳ ବାହାନେ ବସି ନାସି ଅଜ୍ଞା ନତାମସୀ, ନାସି ଅଜ୍ଞା ଜଗତେ ତୋର କୀରତି ଉଠେ ବିରାଜି,
ହଉ ହଉ, ମୁଖେ ବିରାଜି ରେ ଭୋଲା ମୁଖେ
ହେ ମୋର ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ଶାସ୍ତ୍ର ପ୍ରମାଣ କରେ, ବେଦ ପ୍ରମାଣ କରେ, ବିନାଶ୍ରୟ ନ ବର୍ତ୍ତନ୍ତି କାଳି କବିତା ବନିତା ଲତା।
ଆଚ୍ଛା। ବାସ୍।
ଆଜ୍ଞା, କବି ହେଉଛନ୍ତି ମହାକବି କାଳିଦାସ।
ବାସ୍।
ସେଇ ସରସ୍ୱତୀଙ୍କ ଆଶ୍ରୟ ଲାଭ କରି ଏ ପୃଥିବୀ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ କବି ବୋଲି ଗଣନା ହୋଇଥିଲେ।
ହଁ। ବାସ୍।
ତେଣୁ ତାଙ୍କରି ବରପୁତ୍ର ଥିଲେ କାଳିଦାସ।
ଆଚ୍ଛା।
ସେ ଆଜ୍ଞା ଲେଖିଥିଲେ ଇଏ ସସେମିରା ଚାରୋଟି ଶ୍ଲୋକ ଆଜ୍ଞା ତାଙ୍କର ନିଜ ଲେଖନୀ ମନରେ ସେ ଆଜ୍ଞା ଉଲ୍ଲେଖିତ କରିଥିଲେ।
ବାସ୍। ଆଚ୍ଛା।
ଶୁଣୁଥିଲେ ମୋର ପଣ୍ଡିତ ମଣ୍ଡଳୀ, ଡେରି ନ ବାରେ ଶ୍ରବଣ। ସସେମିରା ଚରିତ୍ର ଆଜ୍ଞା ହେଉଥିଲା ଯେ ବର୍ଣ୍ଣନ। ଆଜ୍ଞା, ଦୋଷା ଦୋଷ ଥିଲେ କ୍ଷମା କରିବେ ଅବଶ୍ୟ। ଆଜ୍ଞା, ମନ ମଧ୍ୟେ ଭାବୁଥିବେ ମୁଁ ତୁମ୍ଭର ଦାସ। ଏଠାରେ ରହି ଯେତେ ପ୍ରାର୍ଥନାରେ ଶୁଣୁଥିଲେ ପାଲା, ଆଜ୍ଞା, ସମସ୍ତଙ୍କୁ ଦୟା ରଖିଥିବେ ସେଇ ନନ୍ଦ ଲାଲା। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ସିୟ ଶରଣ ରକ୍ଷଣ ମହାବାହୁ। ଏ ଆନନ୍ଦ ମନରେ ଏ ବୀର ଦରବାରେ ହରିବୋଲ ହୁଳହୁଳି ଦିଅ, ଭାରତର ଦୁଃଖ ଯାଉ ହେ। ସସେମିରା ଶୀର୍ଷକ ବାଦିପାଲା ଆମର ଏଇକ୍ଷଣି ଶେଷ ହେଉଛି। ଏଥିରେ ଆମର ଗାୟକ ଯୋଗେନ୍ଦ୍ର ମାର୍ଥା, ଗାୟକ ରତ୍ନାକର ମହାପାତ୍ର ଏମାନେ ଅଂଶଗ୍ରହଣ କରି କାଳିଦାସ ଏବଂ ବିକ୍ରମାଦିତ୍ୟଙ୍କ ଯୁଗର ସେଇ ସବୁ କାହାଣୀ ଗୁଡ଼ିକ ଉଦ୍ଘାଟନ କରିବାରେ ସମର୍ଥ ହେଇଛନ୍ତି। ପ୍ରଥମେ ଗାୟକ ଯୋଗେନ୍ଦ୍ର ମାର୍ଥା ତାଙ୍କର ବିଶ୍ଳେଷଣ ଏବଂ ତାଙ୍କର ଯେଉଁ ଚୌପଦୀ ସବୁ ଦେଲେ ତା ନିଶ୍ଚିତ ଭାବରେ ମନମୁଗ୍ଧକର ହେଇଛି, ବିଶ୍ଳେଷଣ କରିଛନ୍ତି। ତାଙ୍କ ସହିତ ମଧ୍ୟ ରତ୍ନାକର ମହାପାତ୍ର ଲାଗି ଯାଇଛନ୍ତି ଏବଂ ରାଠୁ ଆରମ୍ଭ କରି କାଳିଦାସଙ୍କର ଅନ୍ୟାନ୍ୟ କଥା ଗୁଡ଼ାକ ବିଭୂତି ସେ ଜଣେଇଛନ୍ତି। ସେଇଥିରେ ଏ କାହାଣୀଟି ସମ୍ପୂର୍ଣ୍ଣ ହେଇଛି। ମୁଁ ପ୍ରଥମେ ଆମର ଯିଏ ହେଉଛନ୍ତି ଯୋଗେନ୍ଦ୍ର ମାର୍ଥାଙ୍କର ଗାୟକ ପୀତବାସ ବରାଳ, ତାଙ୍କୁ ସାଧୁବାଦ ଦେବି। ଆଉ ଆମର ରତ୍ନାକର ମହାପାତ୍ରଙ୍କ ଗାୟକ ବେଣୁଧର ସାହୁ, ତାଙ୍କୁ ମଧ୍ୟ ସାଧୁବାଦ ଦେବି। ସେମାନେ ଗାୟକଙ୍କ ସହିତ ମଧ୍ୟ ଏଇ ବାଦକ ହେଇ ତାକୁ କାର୍ଯ୍ୟ କରିଛନ୍ତି। ବିକ୍ରମାଦିତ୍ୟ ଏବଂ କାଳିଦାସଙ୍କ ସମ୍ବନ୍ଧରେ ବହୁ କାହାଣୀ ରହିଛି, କିନ୍ତୁ କାଳିଦାସ ମଧ୍ୟ ଏଭଳି ଜଣେ କବି, ଭାରତବର୍ଷ ଏଭଳି କବି ଜନ୍ମ କରିବ ନାହିଁ ସଂସ୍କୃତ ଭାଷାରେ। ଇଂଲଣ୍ଡର ସେକ୍ସପିୟରଙ୍କ ଭଳି କାଳିଦାସ ସଂସ୍କୃତ ସାହିତ୍ୟରେ ଏକ ବିରାଟ ପ୍ରତିଭା। ତେଣୁ ତାଙ୍କୁ ନେଇ କାହାଣୀ, ପିଲାଦିନେ ସେ ଏକଦମ ମୂର୍ଖ ଥିଲେ, ପଣ୍ଡିତ ହେଲେ, ଏସବୁ କାହାଣୀ ତାଙ୍କର ମହତ୍ତ୍ୱ ପ୍ରତିପାଦନ କରିବାକୁ ହେଇଛି। କିନ୍ତୁ ସତ୍ୟ ନିଶ୍ଚୟ ବିକ୍ରମାଦିତ୍ୟଙ୍କ ସଭାରେ ଏଇ ନବରତ୍ନ ତାଙ୍କର ରାଜସଭାକୁ ଦେବସଭାରେ ପରିଣତ କରିଥିଲେ। ଆଜି କାଳିଦାସଙ୍କର ସେଇଭଳି ଏକ କୃତିତ୍ୱର କାହାଣୀ କଳ୍ପନା ହେଲେ ମଧ୍ୟ ତାଙ୍କର ମହତ୍ତ୍ୱ ପ୍ରତିପାଦନ କରିବାରେ ଆଜି ତାରି ବିଷୟବସ୍ତୁକୁ ଆମେ ପାଲାରେ ନେଇଛୁ। ମୋର ଆଶା ଯେ ମୋର ମା ଓ ଭାଇମାନଙ୍କର ଏହା ଗ୍ରହଣଯୋଗ୍ୟ ହେବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।